କଟକ ଜଗତପୁରରୁ ପୁଣି ଠାବ ହେଲା ନକଲି ଖାଇବା ଘିଅ କାରଖାନା। ସ୍ଥାନୀୟ ନୂଆ ଶିଳ୍ପାଞ୍ଚଳ ଭିତରୁ ନକଲି ଘିଅ କାରଖାନାକୁ ଠାବ କରିଛି ଜଗତପୁର ଥାନା ପୁଲିସ। ବାଲଗୋପାଳ ଓ ନିର୍ମାଲ୍ୟ ନାମକ ଦୁଇଟି ବ୍ରାଣ୍ଡର ଘିଅ ଏହି କମ୍ପାନୀରୁ ଜବତ ହୋଇଛି। ପୁଲିସ ଏହି କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଥିବା ବେଳେ ମାଲିକ ଫେରାର ହୋଇଯାଇଛି।
କଞ୍ଚାମାଲରେ ଦେଖନ୍ତୁ, ଅଛି ଗୋଟେ ଡାଲଡା ବନସ୍ପତି, ତାପରେ ରୁଚି ଗୋଲ୍ଡ, ତାପରେ ଗୋଟେ ଏସେନ୍ସ ଭଳିଆ ଜିନିଷ ସେ ରଖିଛି, ଯେଉଁଟାକି ସେ ମିକ୍ସ କରିକିରି ସୋ କଲ୍ଡ ଘିଅ ହେଇଯାଉଛି। ଦୁଇଟା ବ୍ରାଣ୍ଡିଂରେ ସେ ଛାଡ଼ୁଛି, ନିର୍ମାଲ୍ୟ ଆଉ ଇଏ କରିକି ଦୁଇଟା ବ୍ରାଣ୍ଡରେ ଛାଡ଼ୁଛି ଏବଂ ସେସବୁ କେବିକେ ଏରିଆକୁ ଯାଉଛି ବୋଲି ଯାହା ମୁଁ ଖବର ନେଉଥିଲି। ତେଣୁ ଏସବୁ ଭାବରେ କୌଣସି ଏଥିରେ ମିଲ୍କ ପ୍ରଡ଼କ୍ଟ ନାହିଁ ଟୋଟାଲ।
ଏହି ରେଡ୍ ସମୟରେ ସେହି କମ୍ପାନୀରୁ ବିପୁଳ ପରିମାଣର ନକଲି ଘିଅ ସହିତ ଘିଅ ପ୍ରସ୍ତୁତିରେ ବ୍ୟବହାର କରାଯାଉଥିବା କଞ୍ଚା ମାଲ ବି ଜବତ ହୋଇଛି।
ଦେଖନ୍ତୁ, ଶରୀର ଉପରେ ଆର ବହୁତ ଇଫେକ୍ଟ ଏବଂ it acts like a slow poison. ଯେତେ ଯେତେ ଜିନିଷ ଆପଣ ଦେଖିଲେ, ଯାହାର କୌଣସି ବ୍ରାଣ୍ଡିଂ ନାହିଁ, କୌଣସି କେମିକାଲ ରିପୋର୍ଟ ନାହିଁ, ତାର କେମିଷ୍ଟ ନାହାନ୍ତି, ମେଜରମେଣ୍ଟ ନାହିଁ, କେତେରେ କେତେ ମିଶିବ ତାର ଭାଗମାପ ବି ନାହିଁ କିଛି, ସେ total it is total 100% adulterated ଘିଅ। ତେଣୁ ଶରୀର ଉପରେ ଆପଣ ଦେଖନ୍ତୁ, ମୁଣ୍ଡରୁ ଆପଣ ନର୍ଭସ୍ ସିଷ୍ଟମ୍, ଆଲଜିମର୍ସ ଡିଜିଜ୍ଠୁ ଆରମ୍ଭ କରି ପାର୍କିନସନିଜିମ୍, ଆପଣଙ୍କର ଜିଆଇ ସିଷ୍ଟମ୍ର ଡିଜିଜେସ୍, ଲିଭର ଡିଜିଜେସ୍, କିଡ଼ନୀ, ସବୁ ଫଙ୍କସନ୍ ବଡ଼ିର ପାର୍ଟସ୍ ଉପରେ, ଅର୍ଗାନ୍ସ ଉପରେ ଆର ସାଇଡ଼୍ ଇଫେକ୍ଟସ୍ ରହୁଛି।
ପ୍ରାୟ 6 ମାସ ଧରି ଏହି କମ୍ପାନୀ ଏଠାରେ ଚାଲୁଥିଲା ଏବଂ ଏଠାରୁ ପ୍ରସ୍ତୁତ ହେଉଥିବା ନକଲି ଘିଅକୁ ବଜାରକୁ ଛଡ଼ାଯାଉଥିଲା। ତେବେ ଏହି କମ୍ପାନୀକୁ ସିଲ୍ କରିବା ସହ ଜବତ ହୋଇଥିବା ନକଲି ଘିଅର ନମୁନାକୁ ଯାଞ୍ଚ ପାଇଁ ପଠାଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।